ଅନୁଭବ ମହାନ୍ତି ଫିଟାଇଲେ ଗୁମର, ସବୁ ସତ କଥା ଖୋଲି କହିଦେଲେ। ଏବେ ବର୍ଷାଙ୍କୁ ନେଇ ଚାରିଆଡ଼େ ଚର୍ଚ୍ଚା ଆରମ୍ଭ ହେଲାଣି। କାହିଁକି ପାଣ୍ଡିଆନ ବର୍ଷାଙ୍କୁ ବଡ଼ଚଣାରେ ଟିକେଟ ଦେଇଥିଲେ, ସେଇ ସତ ଏବେ ସାମ୍ନାକୁ ଆସିଛି, ଯାହାକୁ ନେଇ ବଡ଼ଚଣାରେ ଚହଳ ପଡ଼ିଛି। ଆଉ ବର୍ଷାଙ୍କ ସମର୍ଥକମାନେ କିଛି ଏପରି କହିବା ଆରମ୍ଭ କରିଛନ୍ତି। ତ ଡେରି ନକରି ଆସନ୍ତୁ ସେଇ ବଡ଼ ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ବିଜେଡି ଅନୁଭବ ମହାନ୍ତିଙ୍କ ଟିକେଟ କାଟିବା ପରେ ବର୍ଷାଙ୍କୁ ବଡ଼ଚଣାରେ ବିଧାୟିକା ପ୍ରାର୍ଥୀ କରିଥିଲା। ଆଉ ଯାହାପରେ ବର୍ଷା ବଡ଼ଚଣାରେ ଦିନ ରାତି ଖରାତରା ନ ମାନି ପ୍ରଚାର ଆରମ୍ଭ କରିଥିଲେ। ଗୋଟିଏ ପଟେ ବର୍ଷା ପ୍ରିୟଦର୍ଶିନୀ ବଡ଼ଚଣାରେ ସମସ୍ତଙ୍କ ଭଲ ପାଇବା ଓ ଆଶୀର୍ବାଦ ପାଉଥିବା ବେଳେ ଅନ୍ୟପଟେ ସାଧାରଣ ଲୋକଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହେଉଥିଲା କି କାହିଁକି ବର୍ଷାଙ୍କୁ ବଡ଼ଚଣାରେ ଟିକେଟ ଦେଇଥିଲେ ପାଣ୍ଡିଆନ। ତ ଦର୍ଶକ ବନ୍ଧୁ, ସେଇ ଗୁମର ଏବେ ଫିଟିଛି, ସେଇ ସତ ଏବେ ସାମ୍ନାକୁ ଆସିଛି, ଯାହା ଆପଣମାନେ ଜାଣିବା ପରେ ନିହାତି ଭାବରେ ଚକିତ ହୋଇପଡ଼ିବେ। ହଁ ଦର୍ଶକ ବନ୍ଧୁ, ଗୋଟିଏ ପଟରେ ଯେତେବେଳେ ଅନୁଭବ ମହାନ୍ତି ବିଜେଡି ଛାଡ଼ି ବିଜେପିରେ ମିଶିଥିଲେ, ସେତେବେଳେ ବର୍ଷା ସଙ୍ଗେ ସଙ୍ଗେ ଆସି ବିଜେଡିରେ ଯୋଗ ଦେଇଥିଲେ। ଆଉ ବିଜେଡି ସମସ୍ତଙ୍କୁ ସରପ୍ରାଇଜ ଦେଇ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ବଡ଼ଚଣାରେ ଟିକେଟ ଦେଇଥିଲା, ଯାହାକୁ ନେଇ ଚାରିଆଡ଼େ ଚହଳ ପଡ଼ିଲା। ଆଉ ସମସ୍ତଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ ଉଙ୍କି ମାରିଲା କି କାହିଁକି ବଡ଼ଚଣାରୁ ହିଁ ବର୍ଷାଙ୍କୁ ବିଜେଡି ଟିକେଟ ଦେଲା। ତ ଦର୍ଶକ ବନ୍ଧୁ, ସେଇ ଚର୍ଚ୍ଚା, ସେଇ ଆଲୋଚନାକୁ ନେଇ ଏବେ ଯେଉଁ ସତ ସାମ୍ନାକୁ ଆସିଛି, ତାହା ଜାଣିବା ପରେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ କି ଦର୍ଶକ ବନ୍ଧୁ, ଏବେ ଚାରିଆଡ଼େ ଚର୍ଚ୍ଚା ହେଉଛି ଆଉ ସମସ୍ତେ କହୁଛନ୍ତି ବର୍ଷା ଜଣେ ବହୁତ ଭଲ ମଣିଷ, ସେ ସମାଜ ସେବାରୁ ରାଜନୀତିକୁ ଆସିଥିଲେ ଆଉ ସେଥିପାଇଁ ବଡ଼ଚଣାରେ ବିଜେଡି ତାଙ୍କୁ ଟିକେଟ ଦେଇଥିଲା କି ବଡ଼ଚଣାର ବିକାଶ ବର୍ଷା ହିଁ କରାଇ ପାରିବେ, କାରଣ ବର୍ଷା ଜଣେ ବହୁତ ଭଲ ମଣିଷ, ସେ ସବୁବେଳେ ସମାଜ ସେବା କରିବାକୁ ପସନ୍ଦ କରନ୍ତି। ତେଣୁ ବଡ଼ଚଣାର ବିକାଶ ପାଇଁ ବିଜେଡି ବର୍ଷାଙ୍କୁ ହିଁ ପ୍ରାର୍ଥୀ କରିଥିଲା। ତ ଦର୍ଶକ ବନ୍ଧୁ, ବିଜେଡି ସବୁବେଳେ ବିକାଶ ହିଁ କରେ। ଓଡ଼ିଶାର ବିକାଶକୁ ବିଜେଡି ବହୁତ ଆଗକୁ ନେଇଛି। ନବୀନଙ୍କ ନେତୃତ୍ୱରେ ଭିକେ ପାଣ୍ଡିଆନ ଓଡ଼ିଶାରେ ବହୁତ ବିକାଶମୂଳକ କାର୍ଯ୍ୟ କରିଛନ୍ତି। ଆଉ ସେଥିପାଇଁ ବିଜେଡି ସୁପ୍ରିମୋ ବର୍ଷାଙ୍କୁ ବଡ଼ଚଣାରେ ଟିକେଟ ଦେଇଥିଲେ, ବର୍ଷା ବଡ଼ଚଣାରେ ବିକାଶ କରିବା ପାଇଁ।